ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ ମୋର ଆଶା। ଦେଖନ୍ତୁ, ମୁଁ ତ ଆସିକି ଆମ ଶାଶୁଘରେ ପହଞ୍ଚି ସାରିଛି। ତ ହେଉଛି ସୁଦଶା ବ୍ରତ। ଆପଣମାନଙ୍କୁ ମୋ ତରଫରୁ ହାପି ସୁଦଶା ବ୍ରତ। ସୁଦଶା ବ୍ରତରେ ଆପଣମାନେ କେମିତି କ'ଣ ପୂଜା କରିବେ, ନିଶ୍ଚିତ ତ ସେୟାର ମୋ ସାଙ୍ଗରେ କରିବେ ଆଉ କମେଣ୍ଟ ହିଁ କରିବେ। ମୁଁ କେମିତି କ'ଣ ପୂଜା କରୁଛି ଦେଖିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଲାଇକ୍ଟି କରିଦିଅନ୍ତୁ, ତାପରେ ଭିଡ଼ିଓ ହିଁ ଦେଖନ୍ତୁ। ଦେଖନ୍ତୁ, ଆଜିର ସିମ୍ପଲ୍ ସେ ମେକଅପ୍, କିଛି ବି ନେଇନି। ଏତେ ଜୋରରେ ଗରମ ହେଉଛି, ସକାଳୁ ଗାଧେଇକି ଆସିଲା ପରେ ବି ଝାଳ କେତେ ସାରା ବୋହିଲାଣି। ଆଉ ସେଥିପାଇଁ କିଛି ବି ମାନେ ଏତେ ଲଗା ଲଗି କରିନି। ଯାଉଛି ନା, ଖାଲି ସବୁ ତ ସରିଲାଣି, ଖାଲି ଅଳତା ହିଁ ଖାଲି ଟିକେ ଲଗେଇଦେବି ପାଦରେ। କାହିଁକିନା ଅଳତା ନ ଲଗେଇଲେ ଠାକୁରଙ୍କ ପୂଜା କରନ୍ତିନି, ନିୟମ ନୁହେଁ। ସେଥିପାଇଁ ଅଳତା ଖାଲି ପାଦରେ ଲଗେଇଦେମି। ଦେଖନ୍ତୁ, ମୁଁ ସୁଦଶା ବ୍ରତ ଶାଢ଼ୀ ଏଇଟା ଦେଖିନିଅନ୍ତୁ। ଖାଲି ଅଳତା ଉଜାଡ଼ିକି ରଖିଛି, ଲଗେଇନେବି ପାଦରେ। ଆସିଲା ପରେ ସେପଟେ ଯା ତ ସାନ ଯା ସେପଟେ ରେଡ଼ି ହେଉଛି। ରେଡ଼ି ହେଇସାରି ତାକୁ ବି ଦେଖେଇବି। ଚାଲିନି, ବେଳ ହେଇଗଲାଣି, ପୂଜାଟା ଆରମ୍ଭ କରିବି। ଶୀଘ୍ର ଶୀଘ୍ର ପୂଜା କରିସାରି ତାପରେ ପୁଣି ଆପଣମାନଙ୍କୁ କେମିତି କ'ଣ ଦେଖାଉଛି। ଆଉ ଆଜି ପୁରା ଆମ ଝିଅ ପାଦ ଭଳିଆ ପାଦ ହେଇଯାଇଛି। ଏ ଦେଖନ୍ତୁ, କିଏ ଝୋଟି ପକାଉଛି। ଅନା ଟିକେ ଇଆଡ଼େ। ହଁ ମା, ଆଉ ବରକୋଳି ପତ୍ର ଆଉ ଦୁବ ଆଉ ଟିକେ ଆଣିବ। ଆଉ 20ଟା ଖଣ୍ଡ ନେଇ ଆସିବ, ଯେଉଁ ବରକୋଳି ପତ୍ର ଆଉ ଦୁବ ନେଇ ଆସିବ ଆଉ 30ଟା। ଆମର ହାତୀ ବାଗା ହେଇଛି, ହାତୀ ଉପରେ ଲକ୍ଷ୍ମୀ ପାଦ। ଆମ ଝୋଟି କେମିତି ଲାଗୁଛି ଦେଖନ୍ତୁ, କୁହନ୍ତୁ। ତ ମୋ ଠାକୁର ପୂଜା ମାନେ ଅଧା ହେଇଗଲାଣି। ଏଠି ମା ଗୁଆ ଫୁଆ ଧୋଇକି ଏଠି କଳସ ହିଁ ବସେଇ ଦେଇଛି। ଖାଲି ଭୋଗ ଲଗେଇବି। କଳସଙ୍କୁ ଆଗେ ଭୋଗ ଲଗେଇଦେବି, ତାପରେ ମାଆଙ୍କୁ ହିଁ ଦେବି ଭୋଗ। ଏଠି ଠାକୁରଙ୍କୁ ସବୁ ମୁଁ ପୂଜା କରିକି ଏଠି ଭୋଗ ଲଗେଇ ସାରିଲିଣି। ତାପରେ ହିଁ ଦେଖନ୍ତୁ, ଏଠି ଆମର ଗୁରୁବାସର ଖଟୁଲି ଏଠି ଅଛି। ଏଠି ବି ଗୋଟେ ମା ଅଛନ୍ତି। ଗୋଟେ ମାଆଙ୍କୁ ଏଠି ମୁଁ ଏମିତି ବସେଇକି ତାଙ୍କ ଉପରେ ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଏଠି ଗୁଆ, ଆମେ 10ଟି ଗୁଆ, ତାପରେ ଦେଖନ୍ତୁ ଫୁଲ ଆଉ ସୁମୁନ୍ଦା ପତ୍ରରେ ଏମିତି ମୁଁ ସଜେଇ ଦେଇଛି। ତ ଏଠି ମା ରହିଲେ। ଏଠି ମୁଁ କଳସ ସ୍ଥାପନା କରିଦେଇଛି। ଏଠି ଧୂପ ସଜାଡ଼ିକି ରଖିଛି। ଏଇନା ଖାଲି ପୂଜା ହିଁ କରିବି। ଭୋଗ ବି ସଜାଡ଼ି ନେଲିଣି ସବୁ।
ଏହି ବ୍ରତ ଗୋଟି ଅନ୍ୟକୁ ଯେ ନ ଦିଅନ୍ତି, ବ୍ରତ ଦେଲେ କାନ୍ଧରୁ ଯେ ଲକ୍ଷ୍ମୀ ଛାଡ଼ି ଯାନ୍ତି। ଦରିଦ୍ର ଭିକ୍ଷୁକ ଦେବନ୍ତି ସେ ଜଞ୍ଜାଳ କରି ମହାରାଜା ମାଗିଲେ, ହସ୍ତରୁ ଖସାଇ ବ୍ରତ ରାଜକରେ ଦେଲେ। ବ୍ରତ ପାଇ ମହାରାଜା ବେଗେ ଚଳିଗଲେ, ବ୍ରାହ୍ମଣୀ ହସ୍ତରେ ବ୍ରତ ନେଇ ସେ ଦେଲେ। ବ୍ରତ ପାଇ ବ୍ରାହ୍ମଣୀ ଯେ ଆନନ୍ଦ ହୋଇଲା, ରାଜାଙ୍କ ଆଶିଷ କରି ନିଜ ପୁରେ ଗଲା। ସେ ବ୍ରତ ନେଲା, କଞ୍ଚା ଦୁଧରେ ଦୋଇଲା, 10 କୋଟି ମଣ୍ଡା କରି ପାଣି ଢଳାଇଲା। ଆପଣା ହସ୍ତରୁ ନେଇ ବ୍ରତ ସେ ବାନ୍ଧିଲା, ପାରଣା କରି ବ୍ରାହ୍ମଣୀ ଆନନ୍ଦେ ରହିଲା। ନାରଦଙ୍କୁ ଯାଇ ଇନ୍ଦ୍ର ପୁଣି ପୁଛେ ଗଲେ, ନୀଳ ରାଜାଙ୍କର କିସ ହୋଇଲା ବୋଇଲେ। ନାରଦ ବୋଇଲେ, ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ବିପତ୍ତି ତତେ କହି ଚିରିଯିବା ଗୋରୁ ଆଉ ଚିରିଯିବା ଲେଖା ଚରିଯିବା, ଚରିଯିବା ଗୋରୁ ଆଉ ଘରକୁ ନଇଲେ। ପୋଷିଲାର ଧନ ସବୁ ବାସତି ହରିଲେ। ଧାନ ଚାଉଳ ତ ସବୁ ବସି ଯେ ଖାଇଲେ। ଶତ୍ରୁ ଆସିଣ ରାଜାରେ ଉପଗତ ହେଲେ। ରାଜା ରାଣୀ ଅନ୍ନ ବସ୍ତ୍ର କିଛି ନ ପାଇଲେ। ରାଜାଙ୍କୁ ରାତ୍ରରେ କାଳ ପୁରୁଷ ଡାକିଲେ। ରାଜ୍ୟ ଛାଡ଼ି କରି ରାଜା ପଳାଇଣ ଯାଅ, ରାଜ୍ୟ ଥିଲେ ନିଶ୍ଚୟ ମରିବୁ ନୃପତାହ। ଏହା ଶୁଣି ନଳ ରାଜା ତେଜିଣ ଉଠିଲେ। ମହାଦେଇ ପାଶେ ଯାଇ ସକଳ କହିଲେ, ଚାଲ ତୁମ୍ଭେ ପିତା ଘର ଯିବା ହେ ବୋଇଲେ। ଏହା ଶୁଣି ମହାଦେଇ ସନମତ କଲେ। ସଭାଚନ୍ଦ୍ର କୁମାରକୁ ହକାରି ଆଣିଲେ। ଗୃହକୁ ଛାଡ଼ିଣ ବିଜେ ରାଜା ରାଣୀ ଗଲେ। ପ୍ରଥମରେ ଯାଇ ଏକ ପୋଖରୀ ଦେଖିଲେ। ଏଠାରେ ସ୍ନାନ ରାଣୀ କରିବା ବୋଇଲେ। ଏଠାରେ ସ୍ନାନ କରି ଯେ କିସ କରିବା, ପାଶରେ ତ କିଛି ନାହିଁ କଣ ଖାଇବା। ପ୍ରବେଶ ହୋଇଲେ। ଆମ୍ଭଙ୍କୁ ଭୋଜନ କିଛି ଦେବୁତି ବୋଇଲେ। ଏହା ଶୁଣି ଯେ ଅନ୍ନ ଆଣିବାକୁ ଗଲେ। ହରଷ ହୋଇ ରାଜା ଲେଉଟି ଅଇଲେ। ଗୃହେ ପତ୍ନୀ ଗୃହେ ପତ୍ନୀ କରେ ଅନ୍ନ ଦାନକୁ ଥୋଇଲେ। ଜାମ୍ଫଲେଇ ତାକ ପକ୍ଷୀ ଦାନ ଘେନିଗଲା। ତଳେ ପଡ଼ି ଅନ୍ନ ମାଟି ଧୂଳି ହୋଇଗଲା। ବିରସ ହୋଇଣ ରାଜା ସେଠାରୁ ଆସିଲେ। ଏହା ଦେଖି ମହାରାଣୀ ସ୍ତମ୍ଭୀଭୂତ ହେଲେ। ଯେଉଁ ମାଛ ପୋଡ଼ି ରାଣୀ ରଖିଥିଲେ ନେଇ, ସେଇ ମାଛ ଯିବେ ପାଇ ଜଳେ ଗଲେ ଡେଇଁ। ଆଚମ୍ବିତ ହୋଇ ରାଣୀ କଲେ କି କ୍ରନ୍ଦନ। ପାଶେ ଆସି ମହାରାଜୀ ମିଳିଲେ ବହନ। ମହାରାଣୀ ବୋଲେ, ଲକ୍ଷ୍ମୀ ଛାଡ଼ିଲା ଆମକୁ, ପୋଡ଼ା ମାଛ ଯିବେ ପାଇ ଡେଇଁଲେ ଜଳକୁ। ଏହା ଦେଖି ମହାରାଜା ବିସ୍ମୟ ହୋଇଲେ। ଚାଲ ଏଠାବରୁ ରାଜା ବୋଲିଣ ବୋଇଲେ। ଏତେ କହି ରାଜା ରାଣୀ ବିଜେ କରିଗଲେ। ବନସ୍ତ ଭିତର ଏକ ନଦୀ ଯ ଦେଖିଲେ। ସଭାଚନ୍ଦ୍ର କୁମର।